16 ନମ୍ବର ଜାତୀୟ ରାଜପଥରେ ପ୍ରତିଦିନ ଚୋରି ଡକାୟତି ସଂଖ୍ୟା ବଢ଼ୁଥିବା ବେଳେ ଏବେ ଆକ୍ସନ ମୁଡ୍କୁ ଆସିଛି ଚାନ୍ଦପୁର ପୋଲିସ। ସେହି କ୍ରମରେ ଆଜି ବିଶେଷ ସୂତ୍ରରୁ ଖବର ପାଇ ନୟାଗଡ଼ ଏସ୍ପିଙ୍କ ତତ୍ତ୍ୱାବଧାନରେ ଚାନ୍ଦପୁର ପୋଲିସ ଚମ୍ପାଗଡ଼ ଓ ଗାଇନାଳିଆଠାରେ ଚଢ଼ାଉ କରି ଦୁଇଟି ଚୋରା ଲୁହା ରଡ୍ ବୋଝେଇ ଟ୍ରଲର, ଗୋଟିଏ ମୋବାଇଲ ଫୋନ୍ ଓ ନଗଦ 5000 ଟଙ୍କାକୁ ଜବତ କରିବା ସହ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ତେବେ ଜବତ ହୋଇଥିବା ଲୁହା ରଡ୍ର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ଆଉ ଏହା ପଛରେ ଏକ ଆନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗ କାମ କରୁଥିବା ଚାନ୍ଦପୁର ନିରୀକ୍ଷକ ରଶ୍ମିରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେପଟେ ଗିରଫ ଅଭିଯୁକ୍ତମାନଙ୍କର ପରିଚୟ ମିଳିପାରିନଥିବା ବେଳେ ଏନେଇ ଚାନ୍ଦପୁର ପୋଲିସ ଅଧିକ ତଦନ୍ତ କରୁଛି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।